ନେପାଳ ସରକାର ଲଗାଇଲେ କଟକଣା। ବର୍ଷ ବର୍ଷ ଧରି ସେଠାରେ ଚଳି ଆସୁଥିବା ଭାରତୀୟ ମୁଦ୍ରା ଆଉ ନେଉନାହାନ୍ତି ବ୍ୟବସାୟୀ। ଫଳରେ ଭାରତୀୟ ମୁଦ୍ରାରେ ନେପାଳରୁ କିଛି କିଣାକିଣି କରିବା ଅସମ୍ଭବ ହୋଇପଡ଼ିଛି। 100 ଟଙ୍କା ଉପରକୁ ଭାରତୀୟ ମୁଦ୍ରା ପ୍ରଚଳନରେ ନେପାଳ ସରକାର ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି। ଏହା ଫଳରେ ଉତ୍ତରାଖଣ୍ଡ ଏବଂ ବିହାରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକେ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି। ଭାରତୀୟ ଲୋକଙ୍କ କହିବା କଥା ହେଲା, କାହିଁ କେଉଁ କାଳରୁ ନେପାଳରେ ଭାରତୀୟ ମୁଦ୍ରାରେ କ୍ରୟ ବିକ୍ରୟ ହୋଇଆସୁଛି। କିନ୍ତୁ ଏବେ ନେପାଳୀ ବ୍ୟବସାୟୀଙ୍କ ବ୍ୟବହାରରେ ବଡ଼ ପରିବର୍ତ୍ତନ ଦେଖାଦେଇଛି ଏବଂ ଲୋକଙ୍କୁ ସମସ୍ୟାରେ ପକାଇଛି। ପଡ଼ୋଶୀ ଦେଶ ନେପାଳ ବଜାରରେ ବ୍ୟବସାୟୀ ଭାରତୀୟ ଟଙ୍କା ନେଉନାହାନ୍ତି। ଏଠାରେ ସ୍ମରଣଯୋଗ୍ୟ ଯେ 2020-21ରେ ନେପାଳ ସରକାର ଭାରତୀୟ ମୁଦ୍ରା ଉପରେ କଟକଣା ଜାରି କରିଥିଲେ। ଏହାକୁ ଏବେ କଡ଼ାକଡ଼ି ଲାଗୁ କରାଯାଇଛି। ଏହା ପଛରେ ରାଜନୈତିକ କାରଣ ମଧ୍ୟ ରହିଛି। ନେପାଳର ବର୍ତ୍ତମାନ ପୁଷ୍ପକମଲ ଦହଲଙ୍କ ସରକାର ବଜାରରେ ନେପାଳୀ ମୁଦ୍ରାକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି। ତେଣୁ ବଜାରରେ ବଡ଼ ମୂଲ୍ୟାଙ୍କ ଭାରତୀୟ ମୁଦ୍ରା ଉପରେ କଟକଣା ଲଗାଇଛନ୍ତି। ପୂର୍ବରୁ ନେପାଳ ମୁଦ୍ରାକୁ ଭାରତୀୟ ମୁଦ୍ରାରେ ଏକ୍ସଚେଞ୍ଜ କରିବାକୁ କମିଶନ ଦେବାକୁ ପଡୁଥିଲା। ଏବେ ଭାରତୀୟ ମୁଦ୍ରାକୁ ପରିବର୍ତ୍ତନ କରିବା ପାଇଁ କମିଶନ ଆଦାୟ କରାଯିବା ଘଟଣା ଲୋକଙ୍କୁ ବ୍ୟଥିତ କରୁଛି। ନେପାଳ ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ କେବଳ ପର୍ଯ୍ୟଟକ ନୁହନ୍ତି, ବରଂ ବ୍ୟବସାୟୀ ଏବଂ ରୋଜଗାର ଲାଗି ଭାରତ ଆସୁଥିବା ହଜାର ହଜାର ନେପାଳୀ ନାଗରିକ ସମସ୍ୟାରେ ପଡ଼ିଛନ୍ତି। ନେପାଳର ଅର୍ଥଶାସ୍ତ୍ରୀ ସୁରେଶ ଭଣ୍ଡାରୀ ସେଠାକାର ବଜାରରେ ଭାରତୀୟ ମୁଦ୍ରାର ପରିସ୍ଥିତି ଗତ 6 ମାସ ହେଲା ଦୁର୍ବଳ ହୋଇଥିବା କହିଛନ୍ତି।